ଏକ୍ସାଇଟିଂ ଲାଗିବ, ଭଲ ଲାଗିବ। ତ ଆଶା କରିବି କି ଆପଣମାନେ ସମସ୍ତେ ଥିଏଟର୍ସକୁ ଆସିବେ, ଫିଲ୍ମ ଦେଖିବେ ଆଉ ସେ ଭଲ ପାଇବା ଆମକୁ ଦେବେ। ଆମେ ମନାଲି ଏକ୍ଜାକ୍ଟଲି ନୁହଁ, ଆମେ ମନାଲିର ଆଉଟସ୍କର୍ଟସ ଜାଗା ଗୁଡ଼ାକୁ ବେଶୀ ଯାଇଛୁ। ମାନେ କମ୍ଫର୍ଟେବଲ୍ ମନାଲି ଭିତରେ ଆମେ ନଥିଲୁ, ପୁରା ମାନେ ଓଲ୍ଡ ମନାଲି ଭିତରେ ଆମେ ବେଶୀ ସୁଟିଂ କରୁଛୁ। ଆଉ ସରଚୁ, ଯେଉଁଟାକି ଲଦାଖର ଚେକ୍ ପଏଣ୍ଟ ମନାଲିରୁ, ଯେଉଁଠି ହୋଟେଲ୍ସ ନଥାଏ, ଟେଣ୍ଟସ୍ କେବଳ ଥାଏ। ଲୋକମାନେ ଯେଉଁମାନେ ଟ୍ରାଭେଲ୍ କରନ୍ତି ବାଇ ରୋଡ଼, ସେମାନେ
ଭାଇର ଭୂମିକା, ଭାଇ ସିନେମାର ଭୂମିକା ମୋ ଜୀବନରେ କି ସେଇଟା ମୋ ଲାଇଫରେ କେତେ ଇମ୍ପାକ୍ଟଫୁଲ୍, ସେଇଟା ଆପଣ ନିଜେ ବି ଜାଣୁଥିବେ। କାରଣ ଏଇ ସିନେମାଟାକୁ ନେଇକି ମୁଁ ବହୁତ ଇମୋସନାଲ୍, ସତ କଥା। କାରଣ ଆମେ entire team and cast and crew ବହୁତ କଷ୍ଟ କରୁଛୁ ଏ ସିନେମାକୁ ନେଇକି। 2 ବର୍ଷ ପୂର୍ବରୁ ଆର ଟିଜର ରିଲିଜ୍ ହେଇଥିଲା ଆଣ୍ଡ ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଛି ଏ ସିନେମାଟା।
ମୁଣ୍ଡ ଉପରେ କାହା କ୍ୟାମେରା ଏଇଟା?
ବଟ୍ ଏବେ ଫାଇନାଲି ଟ୍ରେଲର ତାର ଆସିସାରିଛି, ଆପଣମାନେ ଦେଖୁଛନ୍ତି। ଆଣ୍ଡ ହଁ, ଏଇ 24 ଜାନୁଆରୀ ଭାଇ ରିଲିଜ୍ ହେଉଛି। ମୁଁ ଚାହୁଁଛି ଅଡ଼ିଏନ୍ସମାନଙ୍କୁ ଅପିଲ୍ କରିବା ପୂର୍ବରୁ ମୁଁ ଚାହୁଁଛି ଏଠି ଯେତେ ଜଣ ମିଡ଼ିଆ ଭାଇ ଆଉ ଭଉଣୀମାନେ ଅଛନ୍ତି, ଆପଣମାନେ ଟିକେ ପ୍ଲିଜ୍ ସିନେମା ହଲ୍କୁ ଯାଇକି ନିଜେ ଦେଖନ୍ତୁ। କାରଣ କହିବା କଥା ନୁହେଁ, ବଟ୍ ଏଭ୍ରି ଟାଇମ୍ ଆମେମାନେ କିଛି ପ୍ରିମିୟର ହେଲୁ କି କ'ଣ, ଆମେ ଆପଣଙ୍କୁ ଇନଭାଇଟ୍ କରୁ, ଆସନ୍ତୁ ଦେଖନ୍ତୁ ବୋଲି। ବଟ୍ ମୁଁ ଚାହୁଁଛି କି instead of inviting you all, ଆପଣମାନେ ନିହାତି ଯାଇକି ଦେଖନ୍ତୁ ସିନେମା, ସୋ that ଆପଣମାନେ ନିଜେ ନିଜ ପଇସା ଦେଇକି ସିନେମା ଦେଖିଲେ, ସ୍ପେଶାଲି ମିଡ଼ିଆ ଭାଇ ଭଉଣୀମାନଙ୍କୁ କହୁଛି, ନିଜେ ପଇସା ଦେଇକି ସିନେମା ଦେଖିଲେ ଆପଣମାନେ ଜାଣିପାରିବେ କି ଫିଲ୍ମଟା ଆପଣଙ୍କ ପଇସାର ୱର୍ଥଫୁଲ୍ ହେଇଛି କି ନାହିଁ। ତ ସେଇ ରିଭ୍ୟୁଟା ମୁଁ ଚାହୁଁଛି ଆପଣମାନଙ୍କଠୁ। ମୋ ଅଡ଼ିଏନ୍ସ ମାନଙ୍କର ଅପିଲ୍ ବି ସେମ୍ ରହିବ କି ସିନେମା ବହୁତ କଷ୍ଟରେ ଆମେମାନେ କରୁଛୁ, ସତ କଥା। ସମସ୍ତେ ବହୁତ କଷ୍ଟ କରିଛନ୍ତି ସମସ୍ତଙ୍କ ସିନେମା ପାଇଁ। ଆମେମାନେ ବି କଷ୍ଟ କରୁଛୁ, ବଟ୍ କଷ୍ଟ ସହିତ ଆମେମାନେ ବହୁତ ଏନ୍ଜୟ କରିକି ଏ ସିନେମାଟା କରିଛୁ। ଆଉ ଆର ଯେଉଁ ଭିଜୁଆଲ୍, ଆର ଯେଉଁ ଲୁକ୍, ଆର ଯେଉଁ ଫିଲ୍, ଏଇ ସିନେମାଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ନୂଆ ସିନେମା। ମେ ବି ଏମିତିଆ କଣ୍ଟେଣ୍ଟ ଆଗରୁ ଚୁଜ୍ କରିନାହାନ୍ତି, ମେ ବି ଆଗକୁ ଚୁଜ୍ ବି କରିପାରିବେ, that's not a problem. କିନ୍ତୁ ଏବେ ପାଇଁ ତ ଓଡ଼ିଆ ସିନେମା ପାଇଁ ଏଇଟା ନୂଆ। ମୁଁ ଚାହୁଁଛି ଏଇ ନୂଆ ଜିନିଷଟାକୁ ଆପଣମାନେ ନିହାତି ଗ୍ରହଣ କରନ୍ତୁ ଆଉ ସିନେମା ଯାଇକି ଦେଖନ୍ତୁ।
ଆଚ୍ଛା,
ପୋଷ୍ଟରରେ ଗୋଟେ ଅଲଗା ପ୍ରକାର ଲୁକ୍ ଲାଗୁଛି। ଆପଣ ମାଡ଼ ଦେଇଛନ୍ତି ନା ମାଡ଼ ଖାଇଛନ୍ତି?
ମୁଁ ତ ସବୁ କହିଦେବି ଆଉ ଏଇଠି, ଆଉ ତାହେଲେ ସିନେମା କାହିଁ ଯିବେ ଦେଖିବାକୁ?
ତଥାପି କିଛି ତ କହିବେ ନା?
ନାଇଁ, କିଛି ମୁଁ କହିବିନି।
ଟ୍ରେଲର କିଛି ତ ଟ୍ରେଲର ଏଇଠି ଦେଖେଇବେ ଯାହାକି ଫିଲ୍ମ ଦେଖିବାକୁ ଜଣିଯିବ।
ନା। ଟ୍ରେଲର ଭାଇ ଆପଣ ଦେଖିଛନ୍ତି ନା ଦେଖିନାହାନ୍ତି?
ନା, ମୁଁ ଦେଖିନି।
ବାସ୍, ଆଉ ତାହେଲେ ସେଇଥିପାଇଁ ଆପଣ ପଚାରୁଛନ୍ତି ଆଉ।
ସେ ଦିବ୍ୟା ଟ୍ରେଲର ଦେଖେଇବେ କି ମାନେ କ୍ୟାମେରା ସାମ୍ନାରେ ବର୍ତ୍ତମାନ ଷ୍ଟୋରି ତ କିଛି ତ କହିବେ ନା?
ନା। ସେଇଟା ତ ଆପଣମାନେ ୟୁଟ୍ୟୁବରେ ଯାଇକି ଦେଖିଲେ ଆମ ଭ୍ୟୁଜ୍ ବଢ଼ିବ ନା, ମୁଁ ନିଜ ଫୋନରେ କାହିଁ ଦେଖେଇବି? ନ୍ୟାଚୁରାଲି।
କିଛି ଆକ୍ସନ୍ ସିନ୍ ମଧ୍ୟ ବାହାରେ ସୁଟିଂ ହେଇଛି, ମନାଲିରେ ଯାହା ଶୁଣିବାକୁ ମିଳୁଛି, କେମିତି କଣ ରହିଛି?
ହଁ, ନାଇଁ, ଆମର ଏଣ୍ଟାୟର ସୁଟିଂ ମନାଲି ଆଉ ସରଚୁରେ ସୁଟ୍ ହେଇଛି। ଆଉ I think ଭୁବନେଶ୍ୱରରେ ବୋଧେ।
ଓହୋ।
ଜୟ ଜଗନ୍ନାଥ ଭାଇ। ଏଇ ଚ୍ୟାନେଲଟା ଦେଖିଲେ, କୋଉ ଚ୍ୟାନେଲ? ଇନ୍ ଫୋକସ୍। ତମେ ଫୋକସ୍ ବି ନା।
ତମ ବୁମଟା ଅଫ୍ କରିଦିଅ। ଏଇ ରାଜି, ତମ ବୁମଟା ଅଫ୍ କରିଦିଅ। ଚିକୁ ନାଇଁ, ମୋ ବୁମଟା ଅନ୍ କରିଦିଅ।
କଟିଗଲା କି?
ମୋଟା ଅନ୍ କର।
ଆଉ ଥରେ ଯିବା।
ଯିବା।
ହଁ।
ଏଇ ସିନେମାଟା ଆମର ବୋଧେ ଭୁବନେଶ୍ୱରରେ
ତମର ଆସୁଛି ସାଉଣ୍ଡ? ସାଉଣ୍ଡ ଆସୁଛି?
ରୁହ ଟିକେ, ସାନି Madam, continue.
ହୁଁ। Continue.
ଏଇ ସିନେମାଟା ଭୁବନେଶ୍ୱରରେ ବୋଧେ 15 କି 20% ସୁଟ୍ ହେଇଛି, କିନ୍ତୁ entire shoot is been done in Manali ଆଉ ସରଚୁ। ସରଚୁରେ କ୍ଲାଇମେଟ୍ ଆପଣମାନେ ସମସ୍ତେ ଆୱେର୍ ଥିବେ କି ସେଇଟା ନିଶ୍ୱାସ ନେବାଟା ବହୁତ କଷ୍ଟ ସେ ଜାଗାରେ। ଆଣ୍ଡ ଆମର ସେଇଠି କ୍ଲାଇମ୍ୟାକ୍ସ ସୁଟ୍ ହେଇଛି। କ୍ଲାଇମ୍ୟାକ୍ସରେ ଯାହା ବି ଅଛି, ଆପଣମାନେ ଟ୍ରେଲର ଯେମିତି ଯଦି ଦେଖିଥିବେ ଭାଇ, ତାହେଲେ ଜାଣିପାରିବେ କି କେତେ କଷ୍ଟ ହେଇଛି ସେ ସିନେମା ପାଇଁ।
ଷ୍ଟୁଡ଼ିଓ ଏବଂ ଶ୍ରେୟାଂଶ ପ୍ରଡକ୍ସନ, କାଜଲ ରାୟ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ଏ ସିନେମାରେ ମୋର ଫ୍ରଣ୍ଟ ବ୍ୟାକ୍ ସବୁଠି ଠିଆ ହେଇକି ସପୋର୍ଟ କରିଛନ୍ତି। ଏ ସିନେମା ପାଇଁ ଯାହା ଦରକାର, ମୋତେ ଯାହା ଦରକାର ଥିଲା ସବୁ ଦେଇଛନ୍ତି। ଆଉ ଏମିତିଆ ପ୍ରଡ୍ୟୁସର ଆମ ଇଣ୍ଡଷ୍ଟ୍ରିରେ ରହିଲେ ଆମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ଯିଏକି ପ୍ରଡ୍ୟୁସର ଭଲ ହେଲେ ସିନେମା ଭଲ ହେବ, ଖାଲି ଡାଇରେକ୍ଟର ଭଲ ହେଲେ ସିନେମା ଭଲ ହେବନି। ତ ସବୁ ପ୍ରଡ୍ୟୁସର ମାନେ ଭଲ ସିନେମା କଲେ ଏମିତିଆ ବ୍ରାଣ୍ଡେଡ୍ ସିନେମା ଭଳିଆ ଫିଲ୍ ହେବ।
So it's all wow.
କରିନୁ କି କିଛି କରିନୁ। ଗୋଟେ ଫିଲ୍ମର ଏଥିକ୍ସ ଥାଏ, ଆମେ ଲୁକ୍ ରିଭିଲ୍ କରିବା କଥା ନୁହଁ। ସେଇଥିପାଇଁ ଝଟକା ଲାଗେ ଲୋକଙ୍କୁ ଯେତେବେଳେ ବଲିଉଡ କି ଟଲିଉଡର ଫର୍ଷ୍ଟ ଲୁକ୍, ତାକୁ ଫର୍ଷ୍ଟ ଲୁକ୍ କୁହା ହୁଏ। କିନ୍ତୁ ଏଠି ଆମ ମ୍ୟାକ୍ସିମମ୍ ସିନେମା ସୁଟିଂ ଚାଲିଲା ଭିତରେ ରିଲ୍ସ କରିଦେଇଥିବେ, ଲାଇଭ୍ Live କରିଦେଇଥିବେ, ନହେଲେ my look in this କରିଦେଇଥିବେ।
BTS.
କିନ୍ତୁ ସେଇଟା ସେ ମନା କରିଥିଲେ ଆଉ ତାଙ୍କ କଥା ଆମେ ରଖିଥିଲୁ। ଯାହା ପାଇଁ ଗୋଟେ ପୋଷ୍ଟର ହଉ କି ଗୋଟେ ଲୁକ୍ ହଉ, ଯେତେବେଳେ ବି 2 ବର୍ଷ ପରେ ବି ଯେତେବେଳେ ରିଲିଜ୍ ହେଉଛି, ଲୋକମାନଙ୍କୁ ନୂଆ ଲାଗୁଛି, ଭଲ ଲାଗୁଛି। Hats off to his vision. ଆଉ ତାପରେ ଏ ଫିଲ୍ମକୁ କରିବା ପାଇଁ ଯେତେବେଳେ ସିଏ ଡିସାଇଡ୍ କରିଥିଲେ, ସିଏ ସବୁ କଲେ, ଆମେ କିଛି କରୁନୁ। ମାନେ ହେୟାର ଷ୍ଟାଇଲ୍ କେମିତି ହେବ, ଇଏ ମୋର ଭାଣିଜୀ ହେବେ, ରିଅଲ୍ ଲାଇଫ୍ରେ ଭଉଣୀ ହେଇଛନ୍ତି। ଇଏ ନେଲ୍ ପେଣ୍ଟ କରିଦେଇଥିଲେ ଏକ୍ସାଇଟେଡ୍ ହେଇକି, ହି ରିମୁଭ୍, ସେ ବାହାର କରିଦେଲେ ତ ତମ କ୍ୟାରେକ୍ଟର ଏଇଟା ଯାଉନି।
ପଇସା ବର୍ବାଦ ବର୍ବାଦ।
ତ ବହୁତ ପ୍ରକାର ଜିନିଷ ଜଗିଥିବାରୁ ଆଜି ଆପଣଙ୍କୁ ଲୁକ୍ ଆଣ୍ଡ ଫିଲ୍ଟା ସେତିକି ର ଲାଗୁଛି, ସେତିକି ଭଲ ଲାଗୁଛି। ବହୁତ ପରିଶ୍ରମ କରିଛୁ। ବସ୍ ଗୋଟେ ଛୋଟ ଟିମ୍ ଆମେ ଯୋଉ ଯାଇଥିଲୁ ମନାଲି, ଆମେ ବହୁତ ଏନ୍ଜୟ ବି କରିଛୁ। ଏକ୍ସଟ୍ରିମ୍ କ୍ଲାଇମେଟ୍ ଥିଲା, ବ୍ରିଥଲେସ୍।
So on the count 3, 2, 1, ଏଇ 24 ତାରିଖ ଆପଣଙ୍କ ନିକଟସ୍ଥ ହଲରେ ଆସୁଛି ଭାଇ। ଗୋଟେ ନୂଆ କାହାଣୀ ନୁହେଁ, କିନ୍ତୁ ହଁ, କାହାଣୀର ପରିଭାଷା, ଭଲ ପାଇବା, ଏସେନ୍ସ ଆଉ କିଛି ଭାଇ ଭଉଣୀଙ୍କର କାହାଣୀ। କିନ୍ତୁ ଏ କାହାଣୀରେ ବିଭିନ୍ନ ପ୍ରକାର କ୍ୟାରେକ୍ଟର୍ସ ଅଛନ୍ତି, ଅମ୍ଳାନ, ଅନନ୍ୟା, ବିକାଶ, ଦିବ୍ୟ ଆଣ୍ଡ ଅଫକୋର୍ସ ଭାଇ ଭଉଣୀଙ୍କର ଗୋଟେ ସୁନ୍ଦର କାହାଣୀ। ଦିବ୍ୟା ଆଣ୍ଡ ସୁଚିତଙ୍କର ଏ ଜର୍ଣ୍ଣିରେ ଆମେମାନେ ସମସ୍ତେ ସାମିଲ ହେବା 24 2025ରେ। ସୋ ମଝିରେ ରହିଲା 26, ଯୋଉଠି ଛୁଟିରେ ଆମେ ଯାଇପାରିବା ଦେଖିବାକୁ ହୋଲ୍ ଫ୍ୟାମିଲି। ସୋ it's ନମ୍ବରର କଥା। I Hope କି ଏଇ ବର୍ଷ ବହୁତ ସୁନ୍ଦର ଏ ସିନେମା ଆମକୁ କିଛି ନୂଆ ଭେଟି ଦଉ। ସିନେମାକୁ ନେଇକି ଏକ୍ସପେକ୍ଟେସନ ବହୁତ ସାରା ଅଛି। I Hope କି ଏଇଭଳି କିଛି ସିନେମା, ଗୋଟେ ସିନେମା ଆଉ ଗୋଟେ ସିନେମାର ରେକର୍ଡ କାଟୁ। And all the best team ଭାଇ, ଆଣ୍ଡ I Hope କି
ଅଛି ସେଟା ମନୀଷ ସାର୍ଙ୍କ ଯୋଗୁଁ, କାହିଁକିନା ଯେତେବେଳେ ଦିଲ୍ଲୀରେ ମୁଁ ଅଡ଼ିସନ୍ ଦେବା ପାଇଁ ଯାଇଥିଲି, ମୋର ଫର୍ଷ୍ଟ ରାଉଣ୍ଡ